ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କ ପ୍ରଶ୍ନ ମୋର ଉତ୍ତର କାର୍ଯ୍ୟକ୍ରମର ଏକ ନୂତନ ଅଧ୍ୟାୟରେ ମୁଁ ଗଣେଶ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜିର ଟପିକ୍ଟି ଡିୱାର୍ମିଂ ବା କୁକୁଡ଼ାଙ୍କର ଯେଉଁ ଝାଡ଼ରେ କେଞ୍ଚୁଆ ବା କୁର୍ମି ପଡ଼ିଥାଏ ଯେଉଁ କହିଥାଉ, ତାରି ଉପରେ ରହିଛି। ଆଉ ଯଦି ଭିଡ଼ିଓଟିର ବିଷୟବସ୍ତୁ ଦେଖିବାକୁ ଯିବା, ତାହେଲେ କୁକୁଡ଼ାଙ୍କର କୁର୍ମି କାହିଁକି ହୋଇଥାଏ, ଆଉ ଯଦି ବା ହେଇଯାଇଛି ତାହେଲେ ଆମେ କ'ଣ ମେଡ଼ିସିନ ଦେଇକି କୁକୁଡ଼ାଙ୍କର ଭଲ କରିହେବ। ଆଉ ସବୁଠୁ ବିଶେଷ କଥା ହେଉଛି ଯେଉଁ ଗାଁ ଗହଳିରେ ଯେଉଁ କୁକୁଡ଼ା ରଖୁଛନ୍ତି, କାରଣ ସେଇଭଳି ବହୁତ ଫାର୍ମର ଯଦି ବାହାରିବେ, ଯଦି ଆମର ଓଡ଼ିଶାର କଥା ଦେଖିବାକୁ ଯିବା ତାହେଲେ ପ୍ରତି ଗାଁରେ ସେଇଭଳି ଫାର୍ମର ବାହାରିବେ, କାରଣ 5ଟା 10ଟା 20ଟା ଏମିତି ରଖିଥାନ୍ତି। ତ ସେମାନେ କ'ଣ କରନ୍ତି ନା, ଯେତେବେଳେ ଭେଟନାରୀ ମେଡ଼ିସିନ ଷ୍ଟୋରକୁ ଯାଆନ୍ତି, ତାଙ୍କୁ ହଜାର ହଜାର କୁକୁଡ଼ାର ଯେଉଁ ମେଡ଼ିସିନ ଡୋଜ୍ଟା ଥାଏ, କାରଣ ଲିଟ୍ରିକିଆ, 2 ଲିଟ୍ରିକିଆ, ଅଧ ଲିଟ୍ରିକିଆ ଏଇ ଟାଇପ୍ର ମେଡ଼ିସିନ ଥାଏ। ତ ସେମାନେ କ'ଣ କରନ୍ତି ନା, ସେମାନେ ଆଉ କିଣିପାରନ୍ତିନି ସେ ମେଡ଼ିସିନ। କ'ଣ 10ଟା 20ଟା କୁକୁଡ଼ାକୁ ଆମେ ମେଡ଼ିସିନ କିଣୁ ବୋଲି କହିକି ସେମାନେ ପଳେଇ ଆସନ୍ତି। ତ ସେମାନେ କେମିତି ଏ ଯେଉଁ ଗାଉଁଲି ଉପଚାର ଯେଉଁଟା କୁହନ୍ତି ବା ଆୟୁର୍ବେଦିକ ଚିକିତ୍ସା ଯେଉଁ କୁହନ୍ତି, ସେମାନେ କେମିତି କରିକି କୁକୁଡ଼ାଙ୍କର କ'ଣ କରିବା ଦ୍ୱାରା ସେମାନଙ୍କର ଆଉ ଫାର୍ମରେ କୌଣସି ପ୍ରକାର ଏ ଯେଉଁ କୁର୍ମି ଜନିତ ଯେଉଁ ସମସ୍ୟା ଆଉ କେବେ ବି ଦେଖାଦେବନି, ତାରି ଉପରେ ଆଧାରିତ ଅଛି ଏ ଭିଡ଼ିଓଟି। ଭିଡ଼ିଓଟି ଟିକେ ଲମ୍ବା ଅଛି, କିନ୍ତୁ ବହୁତ ଇନଫର୍ମେଟିଭ୍ ହେବାର ଅଛି, ତେଣୁକରି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟିର ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚିତ ରୂପେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଉ କୌଣସି ପୋଲଟ୍ରି ଫାର୍ମର ଯଦି ଆମ ଚ୍ୟାନେଲକୁ ନୂଆକି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, କାରଣ ଆପଣମାନଙ୍କର ଗୋଟାଏ ଗୋଟାଏ ଲାଇକ୍ ଏବଂ ସବସ୍କ୍ରାଇବ୍ ଦ୍ୱାରା ଆମେ ମୋଟିଭେଟ୍ ହେଇଥାଉ ଆଗକୁ ଏଇଭଳି ପୋଲଟ୍ରି ରିଲେଟେଡ଼୍ ଭିଡ଼ିଓ ବନାଇବା ପାଇଁ। ତ ଚାଲନ୍ତୁ ଯିବା ଟପିକ୍ ଉପରକୁ। ଯଦି ଆପଣ ଦେଶୀ କୁକୁଡ଼ା ସାଙ୍ଗକୁ ଅଣ୍ଡା ଦିଆ କୁକୁଡ଼ା ପାଳନ କରୁଛନ୍ତି ବା ଆଗକୁ ପାଳନ କରିବାକୁ ଯାଉଛନ୍ତି, ତେବେ ଆପଣ ଏ ଭିଡ଼ିଓଟି ଧ୍ୟାନ ସହକାରେ ଦେଖନ୍ତୁ, କାରଣ ଏମିତି କୌଣସି ଦେଶୀ କୁକୁଡ଼ା ପାଳକ ନାହିଁ ଯିଏକି ତା ଫାର୍ମିଂ କ୍ୟାରିୟର ଭିତରେ ଏ ସମସ୍ୟାଟିକୁ ଫେସ୍ ନ କରିବ। ସେ ଘରେ 5ଟି କୁକୁଡ଼ା ରଖିଥାଉ ବା ହଜାର ହଜାର କୁକୁଡ଼ା ରଖିଥାଉ, ପ୍ରୋବ୍ଲେମ୍ ତ ସମସ୍ତଙ୍କ ପାଇଁ ସମାନ ରହିଥାଏ। ଏଣୁ ଭିଡ଼ିଓଟିକୁ ଦେଖନ୍ତୁ, ଯଦି ନ ବୁଝିପାରୁଛନ୍ତି ପୁଣି ଥରେ ଭିଡ଼ିଓଟିକୁ ଦେଖନ୍ତୁ। ତା ସତ୍ତ୍ୱେ ମଧ୍ୟ ଯଦି ନ ବୁଝିପାରୁଛନ୍ତି, ତାହେଲେ ଉପରେ ଗୋଟେ I button show ହେଉଥିବ, ସେଇ I ବଟନ୍ରେ ମୁଁ ହ୍ୱାଟ୍ସଅପ୍ ନମ୍ବର ମୋର ଦେଇଦେଇଛି, ସେଇ ହ୍ୱାଟ୍ସଅପ୍ ନମ୍ବରରେ ମୋତେ ମେସେଜ୍ କରନ୍ତୁ। ଯାହା ମଧ୍ୟ ଆପଣଙ୍କର ଡାଉଟ୍ ଥିବ ମୁଁ ତାକୁ କ୍ଲିୟର କରିବାକୁ ଚେଷ୍ଟା କରିବି। ଡିୱାର୍ମିଂ କୋର୍ସ ବାବଦରେ ଜଣେ ଫାର୍ମର ପଚାରିଥିଲେ, ସାର୍ କେତେ ଦିନରେ କୁକୁଡ଼ାଙ୍କର ଡିୱାର୍ମିଂ କୋର୍ସ ଷ୍ଟାର୍ଟ କରିକି ରିପିଟଲି କେତେ ଦିନକୁ ଥରେ ଆମେ କରିବା ଉଚିତ ବୋଲି ତାଙ୍କର ଯେଉଁ କୋଶ୍ଚିନ୍ଟା ଥିଲା ସେ ଆଜି ମୁଁ ସଲ୍ଭ କରିଦେଇଛି। ସାଧାରଣତଃ ଡିୱାର୍ମିଂ କୋର୍ସଟି କୁକୁଡ଼ାଙ୍କର 56 ଦିନ ପରେ ହିଁ କରାଯାଇଥାଏ। ଆଉ ଦ୍ୱିତୀୟ ଯେଉଁ କୋଶ୍ଚିନ୍ଟି ଥିଲା ତାଙ୍କର, ଯେଉଁ ରିପିଟଲି କେତେ ଦିନକୁ ଥରେ କରାଯାଏ, ତ ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଯଦି ଆପଣ ବାହାରେ କୁକୁଡ଼ାଙ୍କୁ ଛାଡ଼ୁଛନ୍ତି ତ ଆପଣଙ୍କୁ ପ୍ରତି 2 ମାସରେ ଥରେ କରିବାକୁ ପଡ଼ିବ ଡିୱାର୍ମିଂ କୋର୍ସଟି। ଆଉ ଯଦି ଆପଣ ଏ ଯେଉଁ ଛାତ ତଳେ ବା କ୍ଲୋଜ୍ ରାଉଣ୍ଡରେ ଯେଉଁ ଆପଣ ଫାର୍ମିଂ କରୁଛନ୍ତି, ତ ଆପଣଙ୍କୁ ପ୍ରତି 3 ମାସକୁ ଥରେ କରିବାକୁ ପଡ଼ିବ। ତ ଆଉ ଜଣେ ଫାର୍ମରଙ୍କର ଯେଉଁ କୋଶ୍ଚିନ୍ ଗୋଟେ ମାର୍କ ଥିଲା, ସାର୍ ଆମେ କୁକୁଡ଼ାଙ୍କର କୁର୍ମି ହେଇଛି ନା ନାହିଁ ଆମେ ଜାଣିବୁ କେମିତି? ତ ସେ ମଧ୍ୟ ଜାଣିବା ବହୁତ ସହଜ। ଦେଖିବେ ଆପଣ କୁକୁଡ଼ା ଯେଉଁ ଅନ୍ୟ ଦିନମାନଙ୍କରେ ଯେମିତି ସାଇନିଂ ଥାଏ, ଗୋଟେ ଯେଉଁ କୁକୁଡ଼ାର ଯେଉଁ ପରର ଚମକ ଗୋଟେ ରହିଥାଏ, ତାହା ଆଉ ଦେଖାଦେବନି। ତାହା ପୁରା କୁକୁଡ଼ା ଗନ୍ଧିଆ ଭଳି ଦେଖାଯାଉଥିବ, ମଳିନ ପୁରା ଦେଖାଯାଉଥିବ, ତା ମୁହଁ ମଧ୍ୟ ଶୁଖିଲା ସେଠୁଆ ପଡ଼ିକି ତାର ଚୂଳ ମଧ୍ୟ ଟିକେ ଶୁଖିଲା ଭଳି ଜଣାପଡ଼ୁଥିବ। ଆଉ ଯଦି ସେକେଣ୍ଡ ସିମ୍ପଟମ୍ କଥା ଦେଖିବାକୁ ଯିବା, ତାହେଲେ ଡିସପ୍ଲେରେ ଆପଣ ଦେଖିପାରୁଥିବେ ତାଙ୍କର ଝାଡ଼ା ଗୁଡ଼ାକ ଫେଣ ଟାଇପ୍ର ହେଉଥିବ ଏବଂ ନାଳୁଆ ଅଂଶ ଟିକେ ରହୁଥିବ। ଏଇ କଣ୍ଡିସନରେ ମଧ୍ୟ ଆପଣ ଜାଣିଯିବେ ଯେ ଆପଣଙ୍କର କୁକୁଡ଼ାଙ୍କର କୁର୍ମି ଜନିତ ସମସ୍ୟା ଷ୍ଟାର୍ଟ ହେଇଗଲାଣି ବୋଲି। ତାପରେ ଥାର୍ଡ଼ ଷ୍ଟେଜ୍ଟା ଯେଉଁଟାକି ଆପଣ ସମସ୍ତେ ଅତି ସହଜରେ ଜାଣିପାରିବେ, ତାଙ୍କର ଝାଡ଼ାରେ ଦେଖିବେ କିଛିଟା ପୋକ ଟାଇପ୍ର ସାଲୁବାଲୁ ହେଉଥିବେ। ତ ସେଇ କଣ୍ଡିସନରେ ଆପଣ ଜାଣିଯିବେ ଯେ ଆପଣଙ୍କର କୁକୁଡ଼ାଙ୍କୁ ଡିୱାର୍ମିଂ କୋର୍ସ କରିବା ନିତ୍ୟାନ୍ତ ଆବଶ୍ୟକ ଏବଂ ତାଙ୍କୁ କରିବାକୁ ପଡ଼ିବ। ତ ସେଇ କୋର୍ସଟା କେମିତି କ'ଣ କରିବେ ସମ୍ପୂର୍ଣ୍ଣ ମୁଁ ଆଗକୁ ଆପଣଙ୍କୁ ଗାଇଡ଼ ଅପ୍ କରାଇବି। ଆଉ ଜଣେ ଫାର୍ମର କୋଶ୍ଚିନ୍ କରିଥିଲେ ଯେ କୁକୁଡ଼ାଙ୍କର କୁର୍ମି କାହିଁକି ହୋଇଥାଏ। ତ କୁକୁଡ଼ାଙ୍କର କୁର୍ମି ଯଦି ଦେଖିବାକୁ ଯିବା ବହୁତ ଗୁଡ଼ାଏ କାରଣ ଯୋଗୁଁ ହୋଇଥାଏ, କିନ୍ତୁ ମୁଁ ମୁଖ୍ୟ 3ଟା କାରଣ କହିଛି, ଆହୁରି ଗୁଡ଼ାଏ କାରଣ ରହୁଛି। ଯଦି ପ୍ରଥମ କାରଣଟା ଦେଖିବାକୁ ଯିବା, ତାହେଲେ ସେ ଯେଉଁ ଆପଣ 5ଟା 10ଟା ଯେଉଁ କୁକୁଡ଼ା ଗାଁ ମାନଙ୍କରେ ରଖୁଛନ୍ତି, ତ ସେଗୁଡ଼ା କ'ଣ କରୁଛନ୍ତି ନା ବାହାରକୁ ଦିନ ବେଳା ଛାଡ଼ି ଦେଉଛନ୍ତି ବୁଲିବା ପାଇଁ। ଏମିତି ପ୍ରତି ଘରର କୁକୁଡ଼ା ଛାଡ଼ି ଦିଅନ୍ତି, ଯାହାଦ୍ୱାରା କ'ଣ ହୁଏ ନା ସବୁ ଆ ଘରର କୁକୁଡ଼ା ତା ଘରର କୁକୁଡ଼ା ସହିତ ମିଶେ, ଏମିତି ସବୁ କୁକୁଡ଼ା ମିଶନ୍ତି। ତ ଯଦି ଗୋଟେ ଘରର କୁକୁଡ଼ାକୁ ମଧ୍ୟ ଯଦି କୁର୍ମି ହୋଇଯାଇଥାଏ, ତାହେଲେ ସେଇ ଯେଉଁ କୁକୁଡ଼ାଟା ଝାଡ଼ା କରିଥାଏ, ଅନ୍ୟ କୁକୁଡ଼ା ଯେଉଁ ଯାଆନ୍ତି ତା ଝାଡ଼ାଟାକୁ ଖୁମ୍ପିକିରି ଇଆଡ଼େ ସିଆଡ଼େ କରନ୍ତି, ଯେଉଁଟାକି ତାର ଖାଦ୍ୟ ଅନ୍ୱେଷଣ ଯେଉଁ କରନ୍ତି, କ'ଣ ତା ଝାଡ଼ାରେ କାଳେ କ'ଣ ଖାଦ୍ୟ ଥିବ ବୋଲି ଯେଉଁ ସେମାନେ କରନ୍ତି। ତ ସେଇ କଣ୍ଡିସନରେ କ'ଣ ହୁଏ ନା ଯେଉଁ କୁର୍ମିର ଯେଉଁ ଲାର୍ଭାଟା ତାଙ୍କର ଝାଡ଼ା ସହିତ ପଳେଇ ଆସିଥାଏ, ଯେଉଁଟା ଏଫେକ୍ଟ ହେଇକି ଥିବ ବାର୍ଡ଼ଟା, ସେଇ ଯେଉଁ ଲାର୍ଭାଟା କ'ଣ ହୁଏ ନା ତାଙ୍କ ପାଟିକି ପଳେଇଥାଏ ଏବଂ ପାଟିକି ପଳେଇଲା ପରେ ତାଙ୍କର ଯେଉଁ ସୁସ୍ଥ ବାର୍ଡ଼ଟାକୁ ମଧ୍ୟ କୁର୍ମି ହୋଇଯାଇଥାଏ। ତ ଏଇ କଣ୍ଡିସନରେ ଗାଁ ଗାଁ ମାନଙ୍କରେ ବହୁତ ବହୁତ ମାତ୍ରାରେ ଦେଖାଦେଉଛି। ଆଉ ଯଦି ଦ୍ୱିତୀୟ କାରଣଟି ଦେଖିବାକୁ ଯିବା, ତାହେଲେ ଏଇଟା ଯେଉଁମାନେ ହଜାର ହଜାର କୁକୁଡ଼ା ଫାର୍ମିଂ କରୁଛନ୍ତି, ଯେଉଁଟାକି କ୍ଲୋଜ୍ ସାରାଉଣ୍ଡିଂ ଯେଉଁ ଫାର୍ମିଂ କୁହନ୍ତି, ସେଗୁଡ଼ା ଯେଉଁମାନେ କରୁଛନ୍ତି, ସେମାନେ କ'ଣ କରନ୍ତି ନା ପ୍ରାୟ ଟାଇମ୍ ସେମାନେ ଖଇଟାକୁ ଘାଣ୍ଟନ୍ତି। ଯେଉଁମାନେ ତ ଖଇ ଘାଣ୍ଟନ୍ତି, ସେମାନଙ୍କର ଖଇ ମାନେ ଯେଉଁଟା ଆପଣ ଜାଣିଥିବେ ଭୁସି ଯେଉଁଟା କୁହନ୍ତି, ସେଇ ଯେଉଁ ଭୁସିଟାକୁ ମଧ୍ୟ ଆପଣ କ'ଣ କରିବେ ନା କିଛି ଫାର୍ମର ଘାଣ୍ଟନ୍ତିନି। ବହୁତ ଫାର୍ମର ତ ଘାଣ୍ଟନ୍ତି, କିନ୍ତୁ ବହୁତ କମ୍ ଫାର୍ମର ଘାଣ୍ଟନ୍ତି। ଯେଉଁମାନେ ମଧ୍ୟ ଘାଣ୍ଟୁ ନାହାନ୍ତି, ସେମାନଙ୍କର ଫାର୍ମରେ ଏଇ ପ୍ରୋବ୍ଲେମଟି ଆସିବାଟା ସୁନିଶ୍ଚିତ। ତ ଏଇ ଯେଉଁ ସମସ୍ୟାଟି ଯେଉଁ ଦେଖାଦେଉଛି, କ'ଣ ହେବ ନା ତାଙ୍କର ତ ଦେଖିବେ ଖଇ ଗୁଡ଼ାକ, ଭୁସି ଗୁଡ଼ାକ ତଳେ ତାଙ୍କର ପୋକ ସାଲୁବାଲୁ ହେଉଥିବ ଯେ ସେଇ ପୋକ ଗୁଡ଼ାକୁ ମଧ୍ୟ କୁକୁଡ଼ାମାନେ ମଧ୍ୟ ବେଳେବେଳେ ଖାଇଦିଅନ୍ତି। ଆଉ ସେଇ ପୋକ ସହିତ ମଧ୍ୟ ଯଦି ଏ ଯେଉଁ କୁର୍ମି ଲାର୍ଭା ଯଦି ତିଆରି ହେଇଯାଇଥିବ, ତ ସେଇ କଣ୍ଡିସନରେ ମଧ୍ୟ କୁକୁଡ଼ାଙ୍କର କୁର୍ମି ହେଇଯିବ। ଆଉ ଯଦି ଥାର୍ଡ଼ କଣ୍ଡିସନଟା ଦେଖିବାକୁ ଯିବା, ଏଇଟା ବହୁତ କମ୍ ଟାଇମ୍ ହୋଇଥାଏ, କିନ୍ତୁ ପ୍ରାୟ କେସ୍ରେ ମଧ୍ୟ ମୁଁ ଦେଖିଛି ଫାର୍ମରମାନଙ୍କର ଯେତେବେଳେ ଲାଷ୍ଟ କନକ୍ଲୁଜନକୁ ଯାଉଛି, କିଛି ମଧ୍ୟ ପ୍ରୋବ୍ଲେମ୍ ନଥିବ, କିନ୍ତୁ ଦାନାରେ ମଧ୍ୟ କିଛି ଫାର୍ମରର ମଧ୍ୟ ପ୍ରୋବ୍ଲେମ୍ ଦେଖାଦେଇଛି। କେମିତି ନା ଦାନା ଯେଉଁ ଦେଖିଥିବେ ପୁରା ମଶ୍ଚର ହେଇଯାଇଥିବ, ପୁରା ମାନେ ଦେଖିବାକୁ ଗଲେ ତାଙ୍କର ଦାନା ପୁରା ଫିମ୍ପି ମାଡ଼ି ଯାଇଥିବ, ପୋକ ସାଲୁବାଲୁ ହେଉଥିବ, ସେଇ ଦାନାଟାକୁ ମଧ୍ୟ ଫାର୍ମର କ'ଣ କରନ୍ତି ନା ଲୋଭରେ କୁକୁଡ଼ାଙ୍କୁ ଦେଇଦିଅନ୍ତି। ତ ସେଇ କଣ୍ଡିସନରେ ମଧ୍ୟ ଏ ଯେଉଁ କୁର୍ମି ଜନିତ ସମସ୍ୟାଟି ତାଙ୍କର ଦେଖାଦେଇଥାଏ। ଆଉ ଏହା ଯଦି ସମସ୍ୟା ଦେଖାଦିଏ, ତାହେଲେ ଆପଣ ଭାବି କ'ଣ ମାନେ ମେଜର ଇସ୍ୟୁ ରହିପାରେ? ତ ମେଜର ଇସ୍ୟୁ ରହୁଛି କ'ଣ ନା ଆପଣଙ୍କର କୁକୁଡ଼ା ଯଦି ଅଣ୍ଡା ପ୍ରଡ଼କ୍ସନ୍ ଦେଉଛି, ତାହେଲେ ଅଣ୍ଡା ପ୍ରଡ଼କ୍ସନ୍ କମିଯିବ। ଦ୍ୱିତୀୟ କାରଣଟା ଯଦି ଦେଖିବାକୁ ଯିବା, ତାହେଲେ କୁକୁଡ଼ାଙ୍କର ବେଶୀ ଦିନ ଯଦି ହେଇଗଲା, ତାହେଲେ ମୋର୍ଟାଲିଟି ମଧ୍ୟ ରହିବ ଆଉ FCR ବହୁତ ମାତ୍ରାରେ ଖରାପ ହେଇଯିବ। ଆଉ ବାର୍ଡ଼ ଯେଉଁ କହୁଛି ଆପଣଙ୍କୁ, ଯେମିତି ଯେଉଁ 600 ଗ୍ରାମ ଯେଉଁଟା ବାର୍ଡ଼ଟା ହେବା କଥା, ସେଇ ବାର୍ଡ଼ଟା ଆପଣଙ୍କର ମ୍ୟାକ୍ସିମମ୍ ଗୋଟେ 400 300 ଗ୍ରାମ ରହିବ। ତ ଆପଣଙ୍କର ବହୁତ ବଡ଼ ଗୋଟେ ଲସ୍ ମଧ୍ୟ କହିଲେ, ଇକୋନୋମିକାଲ ଲସ୍ ମଧ୍ୟ କହିଲେ କିଛି ଅତ୍ୟୁକ୍ତି ହେବନି। ତ ତାକୁ କିଭଳି ଆପଣ ମେଡ଼ିସିନ ଦେଇକି ଭଲ କରିପାରିବେ, ତାକୁ ତା ଉପରେ ଆମେ ଆଲୋଚନା କରିବା। ଯଦି ମେଡ଼ିସିନ କଥା ଦେଖିବାକୁ ଯିବା, ତାହେଲେ ଯେଉଁ ଗାଁ ଗହଳିମାନଙ୍କରେ ଯେଉଁ 5ଟା 10ଟା କୁକୁଡ଼ା ରଖିଥାନ୍ତି, ସେମାନଙ୍କୁ ମୁଁ ପ୍ରଥମେ ଇମ୍ପୋର୍ଟାନ୍ସ ଦେଇଛି, କାରଣ ପ୍ରତି ଗାଁରେ ଏଇଭଳି ଫାର୍ମର ବହୁତ ରହିଥାନ୍ତି ଆଉ ଏଇ ଫାର୍ମର ମାନେ ହିଁ ବହୁତ ଟାଇମ୍ ସଫର ହୋଇଥାନ୍ତି। କାରଣ ସେମାନେ ଯେଉଁ ମେଡ଼ିସିନ ଷ୍ଟୋରକୁ ଯାଇଥାନ୍ତି, ସେମାନେ ଯେତେବେଳେ ଅଧ ଲିଟରିକିଆ, ଲିଟରିକିଆ, 2 ଲିଟରିକିଆ ଏଇ ଟାଇପ୍ର ଯେତେବେଳେ ମେଡ଼ିସିନ ଦୋକାନୀବାଲା ଦେଖାଇଥାଏ, ତ ସେମାନେ ଏ ଯେଉଁ 5ଟା 10ଟା କୁକୁଡ଼ା କ'ଣ ଆମେ କିଣିବା ବୋଲି କହିକି ସେମାନେ ପଳେଇ ଆସିଥାନ୍ତି। ତ ସେମାନଙ୍କର କୁକୁଡ଼ାଙ୍କୁ ଏଇ ଯେଉଁ କୁର୍ମି ଜନିତ ସମସ୍ୟା ହେଉ କିମ୍ବା ରାଣୀକ୍ଷେତ ଜନିତ ସମସ୍ୟା ହେଉ କିମ୍ବା ବସନ୍ତ ଜନିତ ସମସ୍ୟା, ଏଇସବୁ ତାଙ୍କ ଗାଁ ଗହଳିମାନଙ୍କରେ ବହୁତ ମାତ୍ରାରେ ଦେଖାଦେଇଥାଏ। ତ ମୁଁ ସେମାନଙ୍କୁ ପ୍ରଥମେ ବେଶୀ ଇମ୍ପୋର୍ଟାନ୍ସ ଦେଇଛି। ତ ସେମାନେ କେମିତି ଦୁଇ ତିନୋଟି ଗାଉଁଲି ଉପଚାର ଦ୍ୱାରା ସେମାନେ ଯେଉଁମାନେ ଯେଉଁଟା କୁହନ୍ତି ଘରେଲୁ ଉପଚାର କିମ୍ବା ଆୟୁର୍ବେଦିକ ଚିକିତ୍ସା, କେମିତି ବହୁତ କମ୍ ଟଙ୍କାରେ, ଯେମିତି 5 ଟଙ୍କା 10 ଟଙ୍କାରେ ଯେମିତି ସେମାନଙ୍କର କୋର୍ସ ଯାହା କମ୍ପ୍ଲିଟ୍ କରିପାରିବେ, ସେଇଟାକୁ ମୁଁ ବେଶୀ ଇମ୍ପୋର୍ଟାନ୍ସ ଦେଇଛି। ତ ଯଦି ପ୍ରଥମ କୋର୍ସଟି ଯଦି ଦେଖିବାକୁ ଯିବା, ତାହେଲେ ଆପଣ କ'ଣ କରିବେ ନା କଞ୍ଚା ଲିମ୍ବପତ୍ର ଏବଂ କଞ୍ଚା ହଳଦୀ ତାକୁ କ'ଣ କରିବେ ନା ବାଟି ଦେବେ। ବାଟି ଦେଇକି ତାକୁ କ'ଣ କରିବେ ନା ସେଥିରୁ ଯେଉଁ ରସଟା ଯେଉଁ ଚିପୁଡ଼ିକିରି କାଢ଼ିବେ, ରସଟା ବାହାରିବ, ସେଇଟା ଆପଣ କ'ଣ କରିବେ ନା ସକାଳୁ କୁକୁଡ଼ାଙ୍କର ସାଇଜ୍କୁ ନେଇକି 5ରୁ 30 ml ପର୍ଯ୍ୟନ୍ତ ମଧ୍ୟ ଆପଣ ତାଙ୍କର ପାଟିରେ ଦେବେ। ଧ୍ୟାନ ଦେବେ, ପାଟିରେ ଯେଉଁ ଡ୍ରପରେ ଦେଲେ ବହୁତ ଭଲ। ଆଉ ଯଦି ଆପଣ ଏମିତି ପିଇବାକୁ ଦିଅନ୍ତି, ତାହେଲେ କିଛିଟା ନଷ୍ଟ କରିଦେବେ ଆଉ କିଛିଟା ବାର୍ଡ଼ ପିଇବେନି, ଏଇ ପ୍ରକାର ସମସ୍ୟା ଦେଖାଦେବ। ତ ତେଣୁକରି ସମସ୍ତେ ଚେଷ୍ଟା କରନ୍ତୁ ତାଙ୍କୁ ଡ୍ରପରେ ଦେବା ପାଇଁ। ଆଉ ସବୁଠୁ ବଡ଼ ଜିନିଷ ହେଉଛି ଆପଣ ଦେବାର ଶୈଳୀଟା ଜାଣିବା ନିହାତି ଦରକାର, କାରଣ ଯଦି ଏଇଟା ହେଉଛି ଅନ୍ୟ ମେଡ଼ିସିନ ନୁହଁ, ଏ ହେଉଛି ଡିୱାର୍ମିଂ, ମାନେ ତାଙ୍କର କୀଟାଣୁଟା, ଏ ଯେଉଁ କୁର୍ମିଟା ମାରିବା ପାଇଁ ଏଇଟା ଆମେ ବ୍ୟବହାର କରୁଛନ୍ତି। ତ ଆମେ ତାକୁ କ'ଣ କରିବା ନା ତାଙ୍କୁ ପୁରା ଭୋକିଲା ରଖିକି ହିଁ ଏଇ କୋର୍ସଟା କରିବାକୁ ପଡ଼ିବ। ଯେମିତି ଆପଣ ଯଦି ଗାଁ ଗହଳିରେ 5ଟା 10ଟା କୁକୁଡ଼ା ରଖୁଛନ୍ତି, ତ ନିଶ୍ଚିତ ରୂପେ ଆପଣ କେଉଁ ହେଲେ ଗୋଟେ ଜାଗାରେ କୁଡ଼ିଆ ଟାଇପ୍ର କରି ସେମାନଙ୍କୁ ରଖିଦେଉଥିବେ, ଯେଉଁଟାକି ରାତିରେ ଲାଇଟ୍ ବନ୍ଦ ଥିବ ଏବଂ ରାତିରେ ଆପଣ ଦାନା ପାଣି କିଛି ଦେଉନଥିବେ, ଆଉ ସକାଳୁ ସେମାନେ ଯେମିତି ଦାନା ପାଣି ଯେମିତି ଯାଇ ଖାଇକିରି ବଞ୍ଚିବା କଥା ବଞ୍ଚୁଛନ୍ତି। ତ ସେଇ ଲାଇଫଷ୍ଟାଇଲ୍ ଯଦି ଆପଣଙ୍କର ଫାର୍ମରେ ମାନେ ଆପଣ କରୁଛନ୍ତି, ତ କିଛି ଅସୁବିଧା ନାହିଁ। ଆପଣ ରାତିରେ ଯେମିତି ଲାଇଟ୍ ଅଫ୍ କରିବା କଥା କରିଦେଇଥିବେ, ଦିନବେଳା ସେମାନଙ୍କୁ କ'ଣ କରିବେ ନା ଯେଉଁ ସକାଳୁ ଛାଡ଼ି ଦେଉଛନ୍ତି, ସେଇଟା ଆଉ ସକାଳୁ ଆପଣ ଛାଡ଼ିବେନି। ସକାଳୁ ନ ଛାଡ଼ି ତାଙ୍କୁ କ'ଣ କରିବେ ନା ଏଇ ଯେଉଁ ନିମ୍ବପତ୍ର ହଳଦୀ କହିଲି, ତାକୁ ବାଟିକି ତାଙ୍କ ପାଟିରେ ଡ୍ରପରେ ଦିଅନ୍ତୁ। ଦେଖିବେ ସେମାନଙ୍କର କୁର୍ମି ଜନିତ ସମସ୍ୟା କେବେ ମଧ୍ୟ ଦେଖାଦେବନି। ଆଉ ଯଦି କୁର୍ମି ହେଇଯାଇଛି ମଧ୍ୟ ଏଇ କୋର୍ସଟି କରନ୍ତୁ, ଆଉ ନହେଲେ ମଧ୍ୟ ଆପଣ ପ୍ରତି 2 ମାସରେ ଥରେ ଏଇ କୋର୍ସଟି କରନ୍ତୁ। ବହୁତ କମ୍ ଖର୍ଚ୍ଚରେ, ମାନେ ନା କି ବରାବର ଖର୍ଚ୍ଚରେ ଆପଣଙ୍କର ଏଇ କୋର୍ସଟି କମ୍ପ୍ଲିଟ୍ ହେଇଯିବ। ଆଉ ତାପରେ ଧ୍ୟାନ ଦେବେ, ଯେତେବେଳେ ଆପଣ ଏଇ କୋର୍ସଟି ମାନେ ଯେତେବେଳେ ଡ୍ରପରେ ଦେଲେ, ପୁଣି 3-4 ଘଣ୍ଟା ଆପଣଙ୍କର ସେଇ ଯେଉଁ ଘର ଭିତରେ ରଖିବେ, କୁଡ଼ିଆ ଭିତରେ ରଖିବେ, ରଖି ସାରିଲା ପରେ ଯାଇକି ଛାଡ଼ିବେ, ତାହେଲେ ଆପଣଙ୍କର ଏଇ ମେଡ଼ିସିନଟା ଯେଉଁ ଆପଣ ବ୍ୟବହାର କରିବେ 100% କାର୍ଯ୍ୟକ୍ଷମ ହେବ। ଆଉ ଯଦି ଦ୍ୱିତୀୟ କୋର୍ସଟି କଥା ଦେଖିବାକୁ ଯିବା, ତାହେଲେ ଏଇଟା ଟିକେ ଖର୍ଚ୍ଚ ରହିବ, 4-5 ଟଙ୍କା ପର୍ଯ୍ୟନ୍ତ ଯିବ। ଆପଣ କ'ଣ କରିବେ ନା କଞ୍ଚା ଗୁଆ ହେଉ କିମ୍ବା ଶୁଖିଲା ଗୁଆ ହେଉ, ଯେଉଁଟା ଆମର ପାନ ଦୋକାନମାନଙ୍କରେ ଯେଉଁ ଗୁଆଟା ମିଳିଥାଏ, ତାକୁ ଆପଣ କ'ଣ କରିବେ ନା ଗୁଣ୍ଡ କରିଦେବେ, ନହେଲେ ପାନ ଦୋକାନରୁ ମଧ୍ୟ ଯାଇକି ତାର ଗୁଣ୍ଡ ଗୁଆଟାକୁ ମଧ୍ୟ ଧରିକି ଆସିପାରିବେ। ଆସିକି ତାକୁ କ'ଣ କରିବେ ନା ରାତିରେ ତାକୁ ବତୁରେଇ ଦେବେ। ବତୁରେଇକି ସକାଳୁ ତାର କ'ଣ କରିବେ ନା ତାକୁ ଟିକେ ପାଣିରେ ତାକୁ ଆମର ଶିଳ ଯେଉଁଟା ଆସୁଛି, ଶିଳ ଦ୍ୱାରା ଆପଣ ତାକୁ ପେଶିବେ। ପେଶିକି ତା ଭିତରୁ ଯେଉଁ ରସଟା ବାହାରିବ, ସେଇ ରସଟାରେ ଯଦି ପାରିବେ ଟିକେ ପାଣି ମିଶାଇକି ସବୁ କୁକୁଡ଼ାଙ୍କର ପାଟିରେ ଡ୍ରପର୍ ହିସାବରେ ହିଁ ଦେବା ପାଇଁ। କେବେ ମଧ୍ୟ ଚେଷ୍ଟା କରନ୍ତୁନି ତାଙ୍କୁ ନର୍ମାଲି ପାଣିରେ ଦେବା ପାଇଁ, ମାନେ ଯେଉଁ ଡ୍ରିଙ୍କରରେ ଦେବା ପାଇଁ। ଡ୍ରିଙ୍କରରେ ଯଦି ଦେବେ, ତାହେଲେ ନିଶ୍ଚିତ ରୂପେ ତାଙ୍କମାନେ ଯେହେତୁ ଶୋଷିଲା ହେଇକିରି ଅଛନ୍ତି ରାତିଟି ଯାକ ଆଉ ଭୋକିଲା ମଧ୍ୟ ଅଛନ୍ତି, ତେଣୁକରି ସେମାନେ ଝଗଡ଼ା ହେବେ ପିଇବା ପାଇଁ ଆଉ ସବୁ ପାଣି ନଷ୍ଟ କରିଦେବେ। ତେଣୁକରି ସମସ୍ତଙ୍କୁ ଅନୁରୋଧ, ଆପଣମାନେ ତାଙ୍କୁ ଡ୍ରପରରେ ହିଁ ପିଇବା ପାଇଁ ଦିଅନ୍ତୁ। ଯଦି ତୃତୀୟ ଜିନିଷଟା ଦେଖିବାକୁ ଯିବ, ତାହେଲେ ଏଇଟା ଟିକେ ଆଉ ଟିକେ ଏକ୍ସପେନ୍ସିଭ୍ ରହିବ, ଯେଉଁଟାକି ଆପଣ ଆମର ଯେଉଁ ମଣିଷମାନଙ୍କର ଯେଉଁ ମେଡ଼ିସିନ ଯେଉଁଠି ମିଳୁଛି, ହ୍ୟୁମାନ୍ ମେଡ଼ିସିନ ଷ୍ଟୋରକୁ ଯିବେ, ତାଙ୍କୁ କହିବେ ଯେଉଁ ଛୋଟ ଛୁଆଙ୍କ ପାଇଁ ଯେଉଁ କୃମିନାଶକ ଔଷଧ, ଯେଉଁଟା କୃମି ହେଲେ ଯେଉଁ ଛୋଟ ଛୁଆଙ୍କୁ ଦିଆଯାଇଥାଏ, ଯେମିତି ପାଇପରାଜିନ୍ ହେଉ ନହେଲେ ଆଲବେଣ୍ଡାଜଲ୍ ହେଉ, ଏଇ ଯେଉଁ ମେଡ଼ିସିନ ଗୁଡ଼ାକ ଯେଉଁ ହ୍ୟୁମାନ୍ ମେଡ଼ିସିନ ଷ୍ଟୋରରେ ମିଳୁଛି, ସେଇଟା ଛୋଟ ଛୁଆଙ୍କର ଆଣିବେ। ଆଉ ଗୋଟେ ଟ୍ୟାବଲେଟ୍କୁ 10ଟା କୁକୁଡ଼ା ହିସାବରେ ପାଣିରେ ମିଶାଇକି ଦେବେ। ସପୋଜ୍ ଯଦି ଆପଣଙ୍କର 10ଟା କୁକୁଡ଼ା ଅଛି, ଆପଣ ପାଖାପାଖି ଗୋଟେ ଗୋଟେ କୁକୁଡ଼ା 5 ml ଲେଖାଏଁ ଯଦି ହିସାବରେ କରୁଛନ୍ତି, ତାହେଲେ 50 ml କରିବେ। 50 ml କରିକି 10ଟା କୁକୁଡ଼ାକୁ ଗୋଟେ ଟ୍ୟାବଲେଟ୍ ମିଶାଇକି ଦେବେ। ଆଉ କେବେ ମଧ୍ୟ ଚେଷ୍ଟା କରନ୍ତୁନି ପାଣି ସହିତ ମିଶାଇକି ଦେବା ପାଇଁ। ସର୍ବଦା ଡ୍ରପରରେ ହିଁ ଟିକେ ପାଣିରେ କରିକି ଦିଅନ୍ତୁ, ଦେଖିବେ ବହୁତ ଭଲ କାମ ଦେବ। ଆଉ ଗୋଟେ ପୁଣି ଥରେ ଆପଣଙ୍କୁ ରିପିଟଲି ମୁଁ କହିଦେଉଛି, ଆପଣ କେବେ ମଧ୍ୟ କୁକୁଡ଼ାଙ୍କୁ ଦାନା ପାଣି ଦେଇକି କେବେ କୋର୍ସ କରିବେନି। ଯେବେ ମଧ୍ୟ କୋର୍ସ କରିବେ, ଆପଣ ତାଙ୍କୁ ଭୋକିଲା ଶୋଷିଲା ରଖିକି ହିଁ ତାଙ୍କୁ ଏଇ କୋର୍ସଟି କରିବେ। ଆଉ ରହିଲା ଯେଉଁମାନେ ହଜାର ହଜାର କୁକୁଡ଼ା ପାଳନ କରୁଛନ୍ତି, ଯେଉଁମାନେ ବାହାରକୁ କୁକୁଡ଼ାଙ୍କୁ ଛାଡ଼ୁନାହାନ୍ତି, ସେମାନେ ପୁରା କ୍ଲୋଜ୍ ସରାଉଣ୍ଡିଂରେ ଫାର୍ମିଂ କରୁଛନ୍ତି, ତ ସେମାନେ ପ୍ରତି 3 ମାସକୁ ଥରେ ଆଲବେଣ୍ଡାଜଲ୍ ହେଉ ନହେଲେ ଫେନବେଣ୍ଡାଜଲ୍ ହେଉ, ଏଇ ମେଡ଼ିସିନ ଗୁଡ଼ାକୁ ୟୁଜ୍ କରିବେ। କାରଣ ଏଇ ଯେଉଁ ଦୁଇଟା ମେଡ଼ିସିନ ଆପଣଙ୍କୁ କହିଲି, ଏହା ଏଇ ଯେଉଁ କୁର୍ମିର ଯେଉଁ ଗୁଡ଼ାଏ ପ୍ରକାରର ଯେଉଁ ରହିଥାଏ, ଯେମିତି ଫିତା କୁର୍ମି ହେଉ ବା କେଞ୍ଚୁଆ ଟାଇପ୍ର କେତେଟା ଯେଉଁ କୁର୍ମି ହେଇଥାଉ କିମ୍ବା ଗୋଲ କୁର୍ମି ହେଇଥାଉ କିମ୍ବା ଚେପ୍ଟା କୁର୍ମି, ଏ ଯେଉଁ ଗୁଡ଼ାଏ ପ୍ରକାରର ଯେଉଁ କୁର୍ମି ରହୁଛି, ସେଇ କୁର୍ମି ଗୁଡ଼ା ସବୁ କୁର୍ମି ପାଇଁ ଏଇ ଯେଉଁ ଦୁଇଟା ମେଡ଼ିସିନ କାର୍ଯ୍ୟକ୍ଷମ ହୋଇଥାଏ। ଆଉ ଏହା ବହୁଳ ଭାବରେ ମଧ୍ୟ ବ୍ୟବହାର ହେଉଛି। ଆପଣ ଯେକୌଣସି ଭେଟନାରୀ ସପ୍ ଗଲେ ଆଲବେଣ୍ଡାଜଲ୍ ଏବଂ ଫେନବେଣ୍ଡାଜଲ୍ ଆପଣଙ୍କୁ ମିଳିଯିବ। ଆଉ ଯଦି ଆପଣଙ୍କୁ ଏଇ ମେଡ଼ିସିନ ଗୁଡ଼ାକ ଆପଣଙ୍କୁ ଯଦି ନ ମିଳୁଛି, ତାହେଲେ ମେବେଣ୍ଡାଜଲ୍, ପାଇପରାଜିନ୍, ପାଇପରାଜିନ୍ ହାଇଡ୍ରେଟ୍, ଅକ୍ସଫେଣ୍ଡାଜଲ୍, ଏ ସମସ୍ତ ଔଷଧ ଯେଉଁ ଆମର ଗୋଲ କୁର୍ମି କହିଲି, ଏଇ ଗୋଲ କୁର୍ମି ପାଇଁ ପ୍ରଯୁଜ୍ୟ ଅଛି। ଆଉ ଏ ଗୋଲ ଯେଉଁ କୁର୍ମିଟା ଆପଣଙ୍କୁ କହିଲି, ଏ ଗୋଲ କୁର୍ମିଟା ସାଧାରଣତଃ କୁକୁଡ଼ାମାନଙ୍କ ଦେହରେ ହିଁ ଦେଖାଦେଇଥାଏ, ଅନ୍ୟ କୌଣସି ପ୍ରକାର ଜୀବଜନ୍ତୁରେ ଦେଖାଦେଇନଥାଏ। ଦେଖାଦିଏ, କିନ୍ତୁ 90% ଯେଉଁ ଗୋଲ କୁର୍ମି କ୍ଷେତ୍ରରେ ହିଁ ଦେଖାଦେଇଥାଏ। ଆଉ ସାଧାରଣତଃ ଯଦି ପର୍ସନାଲି ଦେଖିବାକୁ ଗଲେ ମୁଁ ପାଇପରାଜିନ୍ଟା ସେଇଟା ମୁଁ ୟୁଜ୍ କରୁଛି, କାରଣ ମୋ ଏରିଆରେ ମୋତେ ମିଳୁନି ଏ ଯେଉଁ ଆଲବେଣ୍ଡାଜଲ୍, ଫେନବେଣ୍ଡାଜଲ୍। ତେଣୁକରି ମୁଁ ପାଇପରାଜିନ୍ ମଧ୍ୟ ଏତେ ଖରାପ ନୁହଁ। ତେଣୁକରି ଆପଣ ଯେକୌଣସି ନିୟରେଷ୍ଟ ଭେଟନାରୀ ସପ୍କୁ ଯାଇକି କିଣନ୍ତୁ। ଆଉ ଯଦି ଆପଣ ଜାଣିପାରୁନାହାନ୍ତି ଆପଣଙ୍କ ଏରିଆରେ କେଉଁଠି ଭେଟନାରୀ ସପ୍ ଅଛି, ତାହେଲେ ଉପରେ ଗୋଟେ I button show ହେଉଛି, ସେଥିରେ ମୁଁ ପୁରା ଅଲ୍ ଓଭର୍ ଓଡ଼ିଶାର ଗୋଟେ ଡକୁମେଣ୍ଟାରୀ କରିଥିଲି, କେଉଁଠି କେଉଁଠି ଭେଟନାରୀ ସପ୍ ଅଛି, ସେଇ ଭିଡ଼ିଓ ଆପଣ ପାଇଯିବେ। ଆଉ ଭିଡ଼ିଓଟି ଦେଖିସାରି ଏ ଭିଡ଼ିଓଟି ଦେଖନ୍ତୁ, କାରଣ ଆପଣ ଯେକୌଣସି ଏରିଆରୁ ମଧ୍ୟ ହୁଅନ୍ତୁ ନା କାହିଁକି, ଆପଣଙ୍କୁ ମେଡ଼ିସିନ ଷ୍ଟୋର୍ ମିଳିଯିବ। ତ ଏହାର ସବୁଠୁ ବଡ଼ ବିଷୟବସ୍ତୁ ହେଉଛି ଏହାର କୋର୍ସ କରିବେ କେମିତି? କାରଣ ଏଇ ଯେଉଁ ଆପଣଙ୍କର ଥଣ୍ଡା ହେଇଗଲା, ଆପଣ କୁକୁଡ଼ାଙ୍କୁ ମେଡ଼ିସିନ ଦେଇଦେଲେ ଦାନା ସହିତ, ଏଇସବୁ ଏଇଟା ହୁଏନି। ଏହାର କୋର୍ସ ସମ୍ପୂର୍ଣ୍ଣ ଅଲଗା। ତେଣୁକରି ଆପଣ କ'ଣ କରିବେ ନା ଯଦି ଯେହେତୁ ଆପଣ ହଜାର ହଜାର ଫାର୍ମିଂ କରୁଛନ୍ତି, ତ ଆପଣ କେବେ ମଧ୍ୟ ସେମାନଙ୍କୁ ବହୁତ ସମୟ ଭୋକିଲା ରଖିପାରିବେନି। ତଥାପି ଆପଣ ଯେତେବେଳେ ମଧ୍ୟ କୋର୍ସ କରିବେ, ଆପଣ ସକାଳେ କୋର୍ସ କରିବାକୁ ଚେଷ୍ଟା କରନ୍ତୁ। ଆଉ କୋର୍ସ କରିବା ପୂର୍ବରୁ ପାଖାପାଖି 6ରୁ 8 ଘଣ୍ଟା ପୂର୍ବରୁ ସେମାନଙ୍କର ଦାନା ପାଣି ବନ୍ଦ କରିଦିଅନ୍ତୁ। ତ ସେମାନେ କ'ଣ କରିବେ ନା ଭୋକିଲା ଶୋଷିଲା ହେଇକି ସମ୍ପୂର୍ଣ୍ଣ ରୂପେ ଥିବେ। ତାପରେ ଏଇ କୋର୍ସଟିକୁ ଆପଣ କରିବେ। ଆଉ କୋର୍ସଟି କଲାବେଳେ ଧ୍ୟାନ ଦେବେ, ଆପଣଙ୍କର କୁକୁଡ଼ାଙ୍କୁ ପାଖାପାଖି ଯେମିତି 2 ଘଣ୍ଟା ପର୍ଯ୍ୟନ୍ତ ସେମାନେ ପାଣି ପିଇବେ, ଆଉ 2 ଘଣ୍ଟାରୁ କମ୍ ଯେମିତି ନ ହୁଏ। ସେଥିପାଇଁ ଆପଣଙ୍କର ଯେତିକି କୁକୁଡ଼ା ପାଣି ଯେତିକି ପର୍ ଡେ, କାରଣ ଆପଣଙ୍କର କୁକୁଡ଼ାର ଲାଇଫ୍ ପିରିୟଡ଼ କେତେ ହେଇଛି ମୁଁ ଜାଣିନି, ଆଉ କେଉଁ ପ୍ରଜାତିର କୁକୁଡ଼ା ଛାଡ଼ୁଛନ୍ତି, କେଉଁ ଉଦ୍ଦେଶ୍ୟରେ କୁକୁଡ଼ା ଛାଡ଼ୁଛନ୍ତି, ତାହା ମୁଁ କିଛି ଜାଣିନି। ତେଣୁକରି ଆପଣ ନିଜର ପ୍ରେଜେନ୍ସ ଅଫ୍ ମାଇଣ୍ଡ ଖର୍ଚ୍ଚ କରିବେ। ଆଉ ଯଦି ବି ଆପଣଙ୍କର କୌଣସି କୋଶ୍ଚିନ୍ ମାର୍କ ରହୁଛି, ତାହେଲେ ଆପଣ କମେଣ୍ଟ ସେକ୍ସନରେ ମୋତେ ଲେଖିକି ପଠାନ୍ତୁ, ତ ମୁଁ ଆପଣଙ୍କୁ ଅତି ଶୀଘ୍ର ତା'ର କମେଣ୍ଟର ମଧ୍ୟ ଉତ୍ତର ଦେବାକୁ ଚେଷ୍ଟା କରିବି। ତ ଏଇ କଣ୍ଡିସନରେ କ'ଣ କରିବେ ନା 4ରୁ 6 ଘଣ୍ଟା ତାଙ୍କୁ ପୁରା ଭୋକିଲା ଶୋଷିଲା ରଖିଦେଇକି ତାଙ୍କୁ ପାଣି ଦେବେ। ଏଇ ଯେଉଁ କହିଲେ ଆଲବେଣ୍ଡାଜଲ୍ ହେଉ, ନହେଲେ ଫେନବେଣ୍ଡାଜଲ୍ ହେଉ, ନହେଲେ ପାଇପ୍ରାଜିନ୍ ହେଉ, ଏଇ ଯେଉଁ ସବୁ ମେଡ଼ିସିନ ଗୁଡ଼ାକ ଆପଣ କ'ଣ କରିବେ ନା ସେଇ ସବୁ ଏ ଭିତରୁ ଯେକୌଣସି ଗୋଟାକୁ ମିଶାଇବେ। ମିଶାଇକି କୁକୁଡ଼ାଙ୍କୁ ପାଖାପାଖି 2 ଘଣ୍ଟା ପର୍ଯ୍ୟନ୍ତ ଦେବେ। 2 ଘଣ୍ଟା ପରେ ସେମାନଙ୍କର ପାଖାପାଖି 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ତାଙ୍କୁ ପୁଣି ଭୋକିଲା ଶୋଷିଲା ହିଁ ଥିବେ। ମାନେ ଦେଖିବାକୁ ଗଲେ ଆଗରୁ ଆପଣ 8 ଘଣ୍ଟା ରଖିଥିଲେ ଭୋକିଲା ଶୋଷିଲା, ପୁଣି 2 ଘଣ୍ଟା ପାଣି ଦେଇ ସାରିଲା ପରେ ପୁଣି 4 ଘଣ୍ଟା 5 ଘଣ୍ଟା ଆଉଥରେ ପୁଣି ରଖିଲେ, ମାନେ ପାଖାପାଖି ତାଙ୍କୁ 12-13 ଘଣ୍ଟା ତାଙ୍କୁ ଆପଣ ଭୋକିଲା ଶୋଷିଲା ରଖିବାକୁ ପଡ଼ିବ, ତାହେଲେ ଯାଇକି ଆପଣଙ୍କର ଏଇ କୋର୍ସଟି କମ୍ପ୍ଲିଟ୍ ହେବ। ଆଉ ଏହା ଆପଣ ସାଧାରଣତଃ ଧ୍ୟାନ ଦେବେ, 3 ମାସକୁ ଥରେ ଏଇ କୋର୍ସଟି କରିବେ। ଆଉ ଯଦି ଆପଣ ଜାଣିପାରୁନାହାନ୍ତି ଆପଣ ଯେଉଁ କେଉଁ ମେଡ଼ିସିନ କେତେ ଡୋଜ୍ ଦେବାକୁ ପଡ଼ିବ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଦିଅନ୍ତୁ। ମୁଁ ଆପଣଙ୍କୁ ତା'ର କେଉଁ କୋର୍ସ ମାନେ କେଉଁ ମେଡ଼ିସିନ କେତେ ଡୋଜ୍ ଦେବାକୁ ପଡ଼ୁଛି ତାହା ମଧ୍ୟ ଆପଣଙ୍କୁ ରିପ୍ଲାଏ ଦେଇଦେବି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ କୌଣସି ପୋଲଟ୍ରି ଫାର୍ମର ନୂଆ କି ଆସିଛନ୍ତି, ତାହେଲେ ସେମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, କାରଣ ଆମେ ସର୍ବଦା ପୋଲଟ୍ରି ରିଲେଟେଡ଼ ହିଁ ଏଇ ଟାଇପ୍ର ନଲେଜେବଲ୍ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ କରିଥାଉଛୁ। ଧନ୍ୟବାଦ, ଜୟ ହିନ୍ଦ।